ପ୍ଲସ୍ ଥ୍ରୀରେ ପିଲାମାନଙ୍କର ବହୁତ ଡାଉଟ୍ ଥିଲା ଯେ କଟ୍ ଅଫ୍ ମାର୍କ ବଢ଼ିବ କି କମିବ। ପ୍ଲସ୍ ଥ୍ରୀର ଆପଣ ତ ଅନଲାଇନ୍ ଆପ୍ଲାଏ ସରିଯାଇଛି, ତ ଏବେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ। ତ ବହୁତ ପିଲାଙ୍କର ଡାଉଟ୍ ଅଛି ଯେ ମାର୍କ କମିବ କି ବଢ଼ିବ। ତ ଦେଖନ୍ତୁ, ମାର୍କ ବଢ଼ିଲେ ବି କେତେ ମାର୍କ ବଢ଼ିବ? 2 ମାର୍କରୁ 3 ମାର୍କ ବଢ଼ିବ, ମାନେ 2%ରୁ 3% ବଢ଼ିବ। ନହେଲେ ବଢ଼ି ବଢ଼ିକି ଆଉ କେତେ ଆଉ ବଢ଼ିବ? ଆକ୍ଚୁଆଲି କଟଅଫ୍ଟି ମାର୍କରେ ଆସିନି, କଟଅଫ୍ଟି ପରସେଣ୍ଟେଜରେ ଆସେ। ତ ବହୁତ ପିଲାଙ୍କର କମେଣ୍ଟ ଆସିଥିଲା ଯେ ଅଲଗା ଅଲଗା କଲେଜରୁ, ବିଜେପି କଲେଜରୁ ଆସିଥିଲା, ଏଫ୍ଏମ୍ କଲେଜରୁ ଆସିଥିଲା, ସମ୍ବଲପୁରରୁ ଆସିଥିଲା। ତ ବହୁତ ପିଲା କମେଣ୍ଟ କରିଛନ୍ତି ବାଲେଶ୍ୱରରୁ, ବାଲେଶ୍ୱର କଲେଜରୁ ବହୁତ ପିଲା କମେଣ୍ଟ କରିଛନ୍ତି। ତ ମୁଁ ବାଲେଶ୍ୱର ଦେଖେଇବି, ବାଲେଶ୍ୱର କଟଅଫ୍ ମାର୍କ କେତେ ଯାଇପାରିବ, କେତେ ଯାଇଥିଲା। ତ ଦେଖନ୍ତୁ, ଏଇଟା ହେଲା ଫକୀରମୋହନ ଅଟୋନମସ୍ କଲେଜର ପ୍ରୋଫାଇଲ୍। ତ ଆମେ ଚାଲନ୍ତୁ ଦେଖିବା, ଚେକ୍ କରିବା ଯେ କେତେ କଟଅଫ୍ ମାର୍କ ଯାଇଥିଲା। ତ କଟଅଫ୍ ମାର୍କ ଦେଖିବା ପୂର୍ବରୁ ଆମେ ଆଗରେ ଦେଖିନେବା କେଉଁ କଲେଜରେ କେତେ ଭ୍ୟାକେନ୍ସି ଅଛି, ଅନର୍ସ ୱାଇଜ୍ କେତେ ଭ୍ୟାକେନ୍ସି ଅଛି, ସିଟ୍ ଇନଫର୍ମେସନ୍ ଦେଖିବା। 2025ରେ କେତେ କେତେ ସିଟ୍ ଫାଙ୍କା ଅଛି, ଆମେ ସେଇଟା ଫାଷ୍ଟ ଦେଖିନେବା। ତ ଦେଖନ୍ତୁ, ଏଇଟା ହେଲା ଏଫ୍ଏମ୍ କଲେଜର। ଏଠି ଆନ୍ଥ୍ରୋପୋଲୋଜି, BA BEd English, BA BEd geography, ଏଠି ସବୁ ଅନର୍ସର ଆପଣଙ୍କର ସିଟ୍ ଭ୍ୟାକେନ୍ସି ଆଉ କେତେ ସିଟ୍ ଫାଙ୍କା ଅଛି, ଏଇଟା ଆପଣ ଦେଇଦେଇଛି। ଏଇଟା ଏଫ୍ଏମ୍ କଲେଜର କଥା ମୁଁ କହୁଛି। ତ BSc BEd botany, BSc BEd zoology, ଏସବୁ ଆପଣ ଦେଖିପାରିବେ। କେଉଁଠି ଦେଖିବେ, କେମିତି ଦେଖିବେ, ସବୁ କଲେଜର ଆପଣ ଦେଖିପାରିବେ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଯେତେବେଳେ ଶେଷ ହେଇଯିବ, ସେତେବେଳେ ଆପଣଙ୍କୁ ମୁଁ କହିଦେବି କେଉଁଠି ଯାଇକି ଆପଣ ସବୁ ଚେକ୍ କରିପାରିବେ। ଆପଣ ଯେଉଁ କଲେଜରେ ବି ପକାଇଛନ୍ତି କିମ୍ବା ଆପଣଙ୍କର ଇଚ୍ଛା ଯେଉଁ କଲେଜରେ ବି ଅଛି ଦେଖିବା ପାଇଁ, ଆପଣ ଯାଇକି ସେଇ କଲେଜର ଇନଫର୍ମେସନ୍ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର କଟଅଫ୍ ମାର୍କ ସେକ୍ସନ୍। ଏଇଠି ଆପଣ ଦେଖିପାରିବେ କେଉଁ ଅନର୍ସରେ କେତେ କଟଅଫ୍ ମାର୍କ ଯାଇଛି। ତ ମୁଁ ଗୋଟେ ଆପଣଙ୍କୁ ଜରୁରୀ ସୂଚନା ଦେଇଦେଉଛି ଯେ ହେଲା ଏଇଟା 2024ର କଟଅଫ୍ ମାର୍କ, 2025ର କଟଅଫ୍ ମାର୍କ ଆସିନି। 2025ର ଫାଷ୍ଟ ମେରିଟ୍ ଲିଷ୍ଟ ଆସି ସାରିଲା ପରେ ଯାଇକି ଆପଣଙ୍କ କଟଅଫ୍ ମାର୍କ ଆସିବ। ତ 2024ରେ ଯାହା ବି କଟଅଫ୍ ମାର୍କ ଯାଇଛି, ସେଇଠୁ ଆମେ ଏଜ୍ୟୁମ୍ କରିପାରିବା, ଗୋଟେ ଏକ୍ସପେକ୍ଟେଡ଼ ଗୋଟେ ଜିନିଷ ଗୋଟେ କରିବା, ଆମେ ଏଜ୍ୟୁମ୍ କରିପାରିବା ଯେ ଏଇ ବର୍ଷ କେତେ କଟଅଫ୍ ମାର୍କ ଯିବ। ତ ମୁଁ ଆଗରୁ ମଧ୍ୟ କହିଛି, ଯଦି ବି ବଢ଼ିପାରେ ତ 2ରୁ 3% ବଢ଼ିବ, ନହେଲେ ବେଶୀ ବଢ଼ିବନି। ତ ଆମେ ଯଦି ଦେଖିବା, ଏଇଟା ଦେଖନ୍ତୁ, ଆର୍ଟ୍ସ ଷ୍ଟ୍ରିମ୍ର ଆନ୍ଥ୍ରୋପୋଲୋଜି ଅନର୍ସ ଜେନେରାଲରେ ଯାଇଛି 47, ଏସ୍ଟିରେ ଯାଇଛି 38, ଏସ୍ସିରେ ଯାଇଛି 35। ତ ଏମିତି ସବୁ ଅନର୍ସର ଅଛି। ତ ଏଇଠି ଦେଖନ୍ତୁ, ଆପଣ ସବୁ ଅନର୍ସର କଟଅଫ୍ ମାର୍କ ଦେଖିପାରିବେ। ଓଡ଼ିଆ, ଇଂଲିଶ, ଆର୍ଟ୍ସର, ସାଇନ୍ସର, କମର୍ସର, ଭୋକେସନାଲର, ବିଏସ୍ସି ବିଏଡ଼୍ କିମ୍ବା କେହି ଯଦି ବିଏ ବିଏଡ଼୍ ପକାଇଛନ୍ତି, ତାହେଲେ ସବୁ ଅନର୍ସର, ସବୁ ଷ୍ଟ୍ରିମ୍ର ଏଠି କଟଅଫ୍ ମାର୍କ ଆପଣଙ୍କୁ ମିଳିଯିବ। ତ ଏଇଠି 2024ରେ ଦେଖନ୍ତୁ, କେମିଷ୍ଟ୍ରିରେ 85 ଯାଇଛି ଜେନେରାଲ ମାନଙ୍କ କଟଅଫ୍। ତ ଏବେ ଯଦି 85 ଯାଇଛି, ଏବେ 86, 87, 80, 88, ଏବେ 88 କି 87 ଯିବ, ତାରୁ ଅଧିକ ଯିବ ନାହିଁ। 2024ରେ 85 ଯାଇଛି, ତ ଏବେ ଚାନ୍ସେସ୍ ଅଛି, ଯଦି ବି ବଢ଼ିବ ତ 88 ହିଁ ଯିବ, ନହେଲେ ତାଠୁ ଅଧିକ କେବେ ଯିବ ନାହିଁ। ତ ଚାଲନ୍ତୁ ଜାଣିବା ଆପଣ କେମିତି ଚେକ୍ କରିବେ ଆପଣଙ୍କ ଡିଷ୍ଟ୍ରିକ୍ଟର। ତ ଆପଣ ଏଠି ଡିଷ୍ଟ୍ରିକ୍ଟ ଲେଖା ହେଇଛି, ଏଇ ଡିଷ୍ଟ୍ରିକ୍ଟକୁ ଯିବେ। ଡିଷ୍ଟ୍ରିକ୍ଟକୁ ଯାଇକି ଆପଣଙ୍କୁ ଯେଉଁ ଡିଷ୍ଟ୍ରିକ୍ଟର ଦରକାର, ସେଇ ଡିଷ୍ଟ୍ରିକ୍ଟର ଆପଣଙ୍କୁ ମିଳିଯିବ। ଏଠି ଆପଣଙ୍କ ସିକ୍ୱେନ୍ସ ଅନୁସାରେ ଏ ବି ସି ଡି କରିକି ଦିଆହେଇଛି। ଆପଣ ଯିବେ, ଯାଇକି ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଦରକାର ଆପଣ ଯାଇକି ଚେକ୍ କରିପାରିବେ। ମୁଁ ଧରନ୍ତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଚେକ୍ କରୁଛି, ତ ବାଲେଶ୍ୱର ମାରିଲି। ତାପରେ କଲେଜ ଦିଆହେଇଛି ଏଠି ସାଇଡ଼୍ରେ। ଆପଣ ଯେଉଁ କଲେଜର ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏଠି ମଧ୍ୟ ସିକ୍ୱେନ୍ସ ଅନୁସାରେ ଦିଆହେଇଛି। ଆପଣ ଯାଇକି ଏଠି ଚେକ୍ କରିବେ। ମୁଁ ଫକୀରମୋହନ ଅଟୋନମସ୍ କଲେଜର ମୁଁ ଚେକ୍ କରୁଛି, ତ ମୁଁ ଫକୀରମୋହନ ଅଟୋନମସ୍ କଲେଜରେ ମାରିବି। ତାପରେ ଏଇଠି ଯେଉଁ ଲାଷ୍ଟରେ ଲେଖା ହେଇଛି ବ୍ଲୁରେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍, ତ ଏଇଠି ଆପଣ କ୍ଲିକ୍ କରିଦେଲେ ଟୋଟାଲ୍ ଡିଟେଲ୍ସ ଆସିଯିବ। ଚାଲନ୍ତୁ ଆମେ ଦେଖିବା। ମୁଁ ଏବେ କ୍ଲିକ୍ କଲି। ଏଇ ଦେଖନ୍ତୁ, ତାର କଲେଜ ପ୍ରୋଫାଇଲ୍ ଆସିଗଲା, କଟ୍ ଅଫ୍ ମାର୍କ କେତେ ଯାଇଛି, କଲେଜର ଭ୍ୟାକେନ୍ସି କେତେ ଅଛି, ତାପରେ ଆପଣଙ୍କର ହଷ୍ଟେଲ ଇନଫର୍ମେସନ୍, ଆପଣଙ୍କର କଲେଜ ଇନଫର୍ମେସନ୍ ସବୁ ଏଇଠି ଆସିଯିବ। ତ ଆପଣ ଯାଇକି ଚେକ୍ କରିପାରିବେ। ଏଇ ଦେଖନ୍ତୁ, ବହୁତ ବଡ଼ ଗୋଟେ PDF ଟାଇପ୍ର ଖୋଲିଗଲା। ଏଇଠି ଆପଣ ସବୁ ଯାଇକି ଚେକ୍ କରିପାରିବେ। ଆଉ ଯଦି ଆପଣ କନଫ୍ୟୁଜନ୍ ଅଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। କମେଣ୍ଟରେ ଜଣାନ୍ତୁ କେଉଁ କଲେଜର ଦରକାର, ମୁଁ ବାରେଇକି ଆପଣଙ୍କୁ କମେଣ୍ଟରେ ରିପ୍ଲାଏ ଦେଇଦେବି, ଯଦି ଆପଣ ଜାଣିପାରୁନାହାନ୍ତି।